ନା ଦେଖିଆ ଲୋ ମାମା, ବେଲ କାଇଁ କାଇଁ ଲୋ? ବେଲ ଉପରେ ହେଇଛି। ଆଁ? ହଉନି ଆଉ ବୋଉ ହଉନି। କିଏ ତୋତେ ତ ଦିଆଗଲା କିଏ? ରାସ୍ତାର କିଏ ଯିବେନି ନା, ସମସ୍ତେ ଚିହ୍ନିଛୁ ନା? ଏଁ ଠୁକୁ ଠୁକୁ ଯାଏ। ହଁ, ଯୋଉ ବୁଲେଟର ଗଲା ତ ସେଇଥିପାଇଁ କହୁଛି। ହଁ, କାର ଗଲା। ମାମା, ଟ୍ରକ୍ କାଇଁ କହିଲୁ? ଏଇଟା କ'ଣ? ଏଇ ଗାଡ଼ିଟା କି ଗାଡ଼ି? ଟ୍ରକ୍। ଦିଟା ଟ୍ରକ୍। ଓହୋ, ଆଉ କାର କାଇଁ? କାଇଁ ନାଇଁ କାର। ଏଇଟା ମାମା କି ଗାଡ଼ି ଦେଖିଲୁ? ଏଇଟା କି ଗାଡ଼ି କହିଲୁ? କହୁନୁ ତୁ। ହଁ, ହଉ ହଉ। ମାମା, ସେଇଟା କି ଗାଡ଼ି କହିଲୁ? ଏଇଟା କାର? ବସ୍। ବସ୍ ନେଇକି କାର ନୁହେଁ ଏଇଟା। ହେଇଟା ହେଲା କ'ଣ କହ? ଏଇଟା କି ଗାଡ଼ି? ଏଇ ଛୋଟଟା, ଏଇଟା ଛୋଟଟା ଗଲା, ଏଇଟା କାର। କେତେ ବେଲ ବିଛେଲ ଫୁଲ। ହୁଁ। କହୁଛି ସେରସୁ ମାମା କି ସେଟା ଫୁଲ। ଉଫ୍ ବାବା, ସବୁ ବାସ୍ନା ନେଇଗଲା ସେ। ବୋଉ ସବୁ ବାସ୍ନା ନେଇଗଲା। ମାମା ସବୁ ବାସ୍ନା ନେଇଗଲୁ।
ମୁଁ କରିବି, ତୁ କର।
ମାମା, ଜେଜେ କାହାନ୍ତି? ହାଇ, ଜେଜେ କାହାନ୍ତି? ପାଖରେ ଦେଇଛନ୍ତି।
ଏଇ ଏ ଦେଖ, ଏଇ ଦେଖ, ଏଇ ଏଇ ଦେଖ କେମିତି।
କି ସେ ଏପଟ ସେପଟ କାଇଁ ହଉଛି?
ଦେଖ ଆପଣ ସେରକମ।
ଆଉ ଗୋଟେ ଗୀତ ହେଲା।
ଏଟା କେତେ?
କିସ ଲାଗିଛି କିଲୋ?
ପର୍ଯ୍ୟନ୍ତ ଚୌକରେ ବସିକି ତମ ନାଁ ମାରିବ ନା ରଞ୍ଜିତ, ଜିତୁ, ଜିତୁ, ହସୁନ ହସୁନ।
ଦିଦି ଗୋଟେ।
ମିଳୁନାହିଁ।
ଗରମ ହେଇଛି।
ପ୍ରତି 4 ଘଣ୍ଟାରେ ଫ୍ଲାସ୍ ୱେପର୍ସ ପୁଣି ବାହାରି ଧପ ଧପ।
ପିଲାଙ୍କର ସ୍ୱାସ୍ଥ୍ୟରେ ଫରକ ସେବେ ଦିଶିବ, ଯେବେ ଆମେ ପୋଷଣ ଦେବା ଓ ପେଟ ଭରିବା ମଧ୍ୟରେ ଫରକ ବୁଝିବା। ପିଲାଙ୍କର ହାତ ମୁଠା ଭରି ପେଟ ଭରିବା ତ ସହଜ, କିନ୍ତୁ ପୋଷଣ ଭରିବା ବହୁତ କଷ୍ଟ। ସେରିଗ୍ରୋ ଅଛି ଫରକ।
ଚିରିଯିବ। ଚାଲିପାରିବୁନି।
ନ୍ୟୁଟ୍ରିଏଣ୍ଟସ୍ ଆଉ ଏସେନ୍ସିଆଲ ନ୍ୟୁଟ୍ରିଏଣ୍ଟସର ଘନ ପୋଷଣ।
ମାଗିଲେ ତୁ କଣ ଦେଇପାରିବୁ?
ଯଦି